ହାଥରସ ଗଣଦୁଷ୍କର୍ମ ମାମଲା ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନ ମହଲତ। କାଲି ପୀଡ଼ିତାଙ୍କ ଗାଁରେ କରିଥିଲା ଯାଞ୍ଚ। ଏପଟେ ପୀଡ଼ିତାଙ୍କ ଭାଇ ସହ ଯୋଗାଯୋଗରେ ଥିଲା କି ଅଭିଯୁକ୍ତ? ପରିବାର ଲୋକଙ୍କ ଖଣ୍ଡନ। ଏସ୍ଆଇଟି କରିପାରେ ପଚରାଉଚରା। ମହାମାରୀରେ ମହାଠକେଇ। ଜୟପୁରରେ ଗ୍ରୋସରୀ ଦେବା ନାଁରେ ପ୍ରାୟ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କାର୍ଡ କରି ଘର ପିଛା ଆଦାୟ ହୋଇଥିଲା ଟଙ୍କା। 130 ଜଣଙ୍କୁ ମିଳିଥିଲା ନିଯୁକ୍ତି। ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ମାମଲା ରୁଜୁ। ପୋଲିସର ତନାଘନା। ଅଫିସ ଡ୍ୟୁଟି ବେଳେ ମୌଜ। ସମ୍ବଲପୁର ଅବକାରୀ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ତାସ ଖେଳରେ ମସଗୁଲ କର୍ମଚାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅବକାରୀ ଇନ୍ସପେକ୍ଟର କହିଲେ ଭିଡିଓ ପୁରୁଣା। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଢେଙ୍କାନାଳ କଙ୍କଡ଼ାହାଡ଼ ବୁଢ଼ୀବିଲ ଗାଁରେ ଫୁଟବଲ ମ୍ୟାଚ୍ ବେଳେ କଟକଣାକୁ ଫୁ। ନା ଅଛି ମାସ୍କ ନା ସାମାଜିକ ଦୂରତା। ମ୍ୟାଚ୍ ଦେଖିବାକୁ ଲାଗିଛି ଭିଡ଼। ଛୋଟ ପିଲା ବି ସାମିଲ। ଦେଶର 67 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 72,000ରୁ ଅଧିକ ଆକ୍ରାନ୍ତ, 986 ମୃତ। 1,04,000 ପାର କରୋନା ମୃତ୍ୟୁ ସଂଖ୍ୟା। ସେପଟେ ଡବ୍ଲ୍ୟୁଏଚ୍ଓର ସୂଚନା, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଭ୍ୟାକ୍ସିନ୍। ଜମ୍ମୁ କାଶ୍ମୀର ସୋପିଆନାରେ ଏନକାଉଣ୍ଟର। ସୁଗନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ପୁରା ଅଞ୍ଚଳକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବେଲ୍ ନା ଜେଲ୍? ଆଜି ବମ୍ବେ ହାଇକୋର୍ଟରେ ଜାମିନ ଆବେଦନର ହେବ ଶୁଣାଣି। ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ରିୟା ଏବଂ ଭାଇ ସୌଭିକ।